ଯୋଜନା ଅନ୍ତର୍ଗତ ଯେଉଁମାନେ ସ୍ୱଚ୍ଛକୃତ ଭାବରେ ସବସିଡି ଛାଡ଼ିଲେ ଏଲପିଜି କନେକ୍ସନ ନେଲା ବେଳକୁ ବା ସିଲିଣ୍ଡର ନେଲା ବେଳକୁ, ତାଙ୍କ ଉପରେ ପ୍ରତି ମାସ 4 ଟଙ୍କା ବୃଦ୍ଧି, ଏ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ହାଉସରେ ଆଜି ବିରୋଧ କରାଗଲା ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆମେ ବିରୋଧ କଲୁ।
ସଂସଦରେ ଏଲପିଜି ତାତି। ରୋଷେଇ ଗ୍ୟାସ୍ ଉପରେ ମିଳୁଥିବା ସବସିଡି ପ୍ରତ୍ୟାହାର ହୋଇ ବଜାର ଦରରେ ପହଞ୍ଚିବା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ପ୍ରତି ମାସରେ 4 ଟଙ୍କା ବୃଦ୍ଧି ପ୍ରସ୍ତାବକୁ ନେଇ ହଟ୍ଟଗୋଳ କରିଛନ୍ତି ବିରୋଧୀ। ସାମିଲ ହୋଇଛି ବିଜେଡି। ସବସିଡିରେ ମିଳୁଥିବା ଏଲପିଜିର ମୂଲ୍ୟ ପ୍ରତି ମାସରେ 4 ଟଙ୍କା ବଢ଼ିବ। ଏବର୍ଷ ଜୁନରୁ ଏହା ଲାଗୁ ହୋଇଛି। ସବସିଡି ସମ୍ପୂର୍ଣ୍ଣ ବନ୍ଦକୁ ସହଜରେ ଗ୍ରହଣ କରୁନାହାନ୍ତି ବିରୋଧୀ। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, 2010ରେ ୟୁପିଏ ସରକାରଙ୍କ ମନ୍ତ୍ରିସ୍ତରୀୟ ଗୋଷ୍ଠୀର ନିଷ୍ପତ୍ତି ଅନୁସାରେ ସବସିଡି ବନ୍ଦ କରାଯାଇଛି, କିନ୍ତୁ ଗରିବ ଲୋକେ ଯେମିତି ସବସିଡି ପାଉଥିଲେ ସେମିତି ପାଇବେ।
ଯେଉଁମାନେ ନିଷ୍ପତ୍ତି କରିଥିଲେ ଏକାଥରକେ 35 ଟଙ୍କା ପର ସିଲିଣ୍ଡର ସବସିଡି କମ୍ କରିବା ପାଇଁ ଓ ପରବର୍ତ୍ତୀ ଅବସ୍ଥାରେ ଏହାକୁ ନିରନ୍ତର ଭାବେ ଜାରି ରଖିବା ପାଇଁ, ଆଜି ସେଇ ନିଷ୍ପତ୍ତି ବଳରେ ଆଜି ଯେଉଁ ସମ୍ପନ୍ନ ଲୋକମାନଙ୍କ ସବସିଡି ନ ନେବା ଉଚିତ, ଯେଉଁମାନେ ନେଉଛନ୍ତି ତାଙ୍କ ଉପରେ ଏ ନିର୍ଣ୍ଣୟକୁ ଦିଆଯାଇଛି। କୌଣସି ଗରିବ ଲୋକର ସବସିଡିକୁ ଜିରୋ କରାଯିବ ନାହିଁ।
ଏପଟେ ଗ୍ୟାସ୍ ସବସିଡି ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୋଧରେ ବିଜେଡିକୁ ମିଳିଛି ନୂଆ ଅସ୍ତ୍ର। ସବସିଡି ବନ୍ଦ ଓ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଦଳ। ସରକାର ମଧ୍ୟ କେନ୍ଦ୍ରକୁ ଏନେଇ ଚିଠି ଲେଖିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟ କଂଗ୍ରେସ ମଧ୍ୟ ନିଷ୍ପତ୍ତିକୁ କଡ଼ା ଭାଷାରେ ସମାଲୋଚନା କରିଛି।
ଇଏ ସାଧାରଣ ଗରିବ ଲୋକଙ୍କୁ ଚିଟିଂ କରିବା ଛଡ଼ା କିଛି ନାହିଁ। ତେଣୁ ଇଏ ଦୁର୍ଭାଗ୍ୟର କଥା, ତାକୁ ଆମେ ବିରୋଧ କରୁଛୁ। ଆମେ ତା ପାଇଁ ପ୍ରୋଟେଷ୍ଟ କରିବୁ। ନିଶ୍ଚିତ ଭାବେ କେନ୍ଦ୍ର ସରକାରକୁ ଚିଠି ଲେଖିବୁ ଆଉ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଆମେ ନିଶ୍ଚିତ ଭାବେ ତା ବିରୁଦ୍ଧରେ ଜନମତ ସଂଗ୍ରହ କରିବୁ, ଆନ୍ଦୋଳନ କରିବୁ।
ଲୋକଙ୍କୁ ଭକୁଆ କରିବାରେ, ଲୋକଙ୍କୁ ଭୁଆଁ ବୁଲେଇବାରେ, ଲୋକଙ୍କୁ ଠକିବାରେ ଇଏ ପିଏଚଡି ଡିଗ୍ରୀ ହାସଲ କରିଛନ୍ତି ମୋଦି ସାହେବ, ମୋଦି ପ୍ରଧାନମନ୍ତ୍ରୀ। ଅତଏବ ଇଏ ହେଉଛି ତାର ଆଉ ଗୋଟେ ପ୍ରମାଣ। ପ୍ରଥମରେ ଲୋଭ ଦେଖେଇଦେଲେ ଯେ ଦେଖ, ତମକୁ ମାଗଣାରେ ଆମେ ଦେଇଦେବୁ, ମାଗଣାରେ ଦେଇଦେବୁ। ପ୍ରକୃତ ସତ୍ୟ କହିଲେ ନାହିଁ।
ତାର ସବୁ ଦିଗକୁ ପର୍ଯ୍ୟାଲୋଚନା ନ କରିକି ତୁରନ୍ତ କିଛି ଗୋଟେ ବାକ୍ଚାତୁରୀ ଦେଖେଇବା ହେଉଛି ବିଜୁ ଜନତା ଦଳର ସରକାର ସବୁ ମନ୍ତ୍ରୀଙ୍କର, ପୁରା ଦଳର ଏଇଟା ହେଉଛି ଆଭିମୁଖ୍ୟ। ଗ୍ୟାସ୍ ସବସିଡିକୁ ନେଇକି ଡ୍ରାମା କରିବା ବନ୍ଦ କରନ୍ତୁ। ସରକାର ତାଙ୍କର ନିଜର ଯୋଉ ପ୍ରତିବଦ୍ଧତା ରାଜ୍ୟ ଶାସନ ପାଇଁ, ସେ ଶାସନର ପ୍ରତିବଦ୍ଧତା ଦେଖାନ୍ତୁ।
ରାଜ୍ୟରେ ଏବେ ବିନା ସବସିଡିରେ ସିଲିଣ୍ଡର ପିଛା ହିତାଧିକାରୀଙ୍କୁ ଦେବାକୁ ପଡୁଛି 586 ଟଙ୍କା। ତେବେ ଯେଉଁମାନେ ସବସିଡି ପାଉଛନ୍ତି, ସେମାନଙ୍କୁ 96 ଟଙ୍କା ରିହାତି ମିଳୁଛି। ଏବେ ରାଜ୍ୟର 42,88,000 ପରିବାର ସବସିଡି ପାଉଛନ୍ତି। ଏଥିରୁ ଉଜ୍ଜ୍ୱଳା ଯୋଜନାରେ ନୂଆ କନେକ୍ସନ ନେଇଛନ୍ତି 14,39,000 ପରିବାର। 6,14,000 ପରିବାର ସବସିଡି ପାଉନାହାନ୍ତି।